ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଲାଠୋଳି ଗ୍ରାମରେ ଗୁରୁବାର ଅପରାହ୍ନ ସମୟରେ ଜଣେ ଯୁବକଙ୍କୁ ମାରଣାତ୍ମକ ଆକ୍ରମଣ କରାଯାଇଛି। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ହେଲେ ଟୁକୁନା ଦାସ। ସୂଚନା ଅନୁସାରେ ଫାଶୀ ଗ୍ରାମ ବାଉରିସାହିର ଟୁକୁନା ଦାସ ଏକ ଟ୍ରାକ୍ଟରରେ ଗୋଡ଼ି ନେଇ ଲାଠୋଳି ଗ୍ରାମରେ ଅନଲୋଡ କରିବା ସମୟରେ ସେହି ଗ୍ରାମର ଯୁବକ ରବି ସେଠୀ ଏକ କାତିରେ ଅତି ନିର୍ମମ ଭାବରେ ଟୁକୁନାକୁ ହାଣି ଚାଲିଥିଲେ। ପ୍ରାଣ ବିକଳରେ ଟୁକୁନା ସେହି ଗ୍ରାମରେ ରହୁଥିବା ହୋମଗାର୍ଡ ଭୂପେନ୍ଦ୍ର ମିଶ୍ରଙ୍କ ଘର ଭିତରେ ପଶି ଯାଇଥିଲେ। ଫଳରେ ଘର ଲୋକେ କବାଟ ଦେଇଦେଇଥିଲେ। ଘଟଣାସ୍ଥଳରୁ ଅଭିଯୁକ୍ତ ରବି ଫେରାର ହୋଇଯାଇଥିବା ବେଳେ କୋଦଳା ପୋଲିସ ପହଞ୍ଚି ଗାଡ଼ିରେ ଟୁକୁନାକୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ତେବେ ଟୁକୁନାଙ୍କର ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆକ୍ରମଣର ପ୍ରକୃତ କାରଣ ଜଣାପଡ଼ିନଥିଲା ବେଳେ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଗତ ଗଣେଶ ପୂଜା ଦିନ ଟୁକୁନା ଦାସ ରବି ସେଠୀର ସ୍ତ୍ରୀକୁ କାଳେ ଫେରାର କରି ନେଇଯାଇଛି ବୋଲି ସେହି ରାଗରେ ରବି ଏହି ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।